କରୁଛି ମୁଁ ଶିବାନୀ। ଯାଜପୁର, ମୟୂରଭଞ୍ଜ ଓ ଭଦ୍ରକ ଜିଲ୍ଲାରେ ପୁଣି ବନ୍ୟା। ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ବିପନ୍ନ ହୋଇଛି ଧନଜୀବନ। ଦେଖିବା ଏ ସମ୍ପର୍କିତ ଖବର। ଉପରେ ବର୍ଷା ବିତ୍ପାତକୁ ତଳେ ବନ୍ୟା ଜଳ ଭାଙ୍ଗି ଦେଇଛି ଦଶରଥପୁର ବାସୀଙ୍କର ମେରୁଦଣ୍ଡ। ପୁଣି ବୈତରଣୀରେ ଜଳସ୍ତର ବଢ଼ିବା ଫଳରେ ଯାଜପୁରରେ ଚତୁର୍ଥ ବନ୍ୟା ଆସିଛି। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଦଶରଥପୁର ଡୋଭାବିଲ ପାଟଣାଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପର ଦେଇ ବନ୍ୟା ପାଣି ଗାଁକୁ ପୁଣି ଥରେ ପ୍ରବେଶ କରୁଛି। ଅନେକ ପରିବାର ଏବେ ବି ବନ୍ଧ ଉପରେ ଆଶ୍ରୟ ନେଉଛନ୍ତି। ଆଉ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କିଭଳି ରହିଛି ଗ୍ରାଉଣ୍ଡ ଜିରୋର ସ୍ଥିତି? ଦଶରଥପୁର ତରପଦା ପଞ୍ଚାୟତ ଡୋଭାବିଲ ଗାଁରୁ ବନ୍ୟା ବିପନ୍ନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ଟାଉନ ପ୍ରତିନିଧି ଦେବାଶିଷ ସାହୁ।
ଉପରେ ବର୍ଷା ପାଣି ଏବଂ ତଳେ ବନ୍ୟା ପାଣି କିଲବିଲ କରିଦେଇଛି ଦଶରଥପୁରବାସୀଙ୍କୁ। ଆମେ ବର୍ତ୍ତମାନ ଅଛୁ ଦଶରଥପୁର ବ୍ଲକ ତରପଦା ପଞ୍ଚାୟତର 17 ନମ୍ବର ୱାର୍ଡ଼ରେ। ଦେଖିପାରୁଥିବେ ପୁରା ଚିତ୍ର, ଗାଁ ଦାଣ୍ଡରେ ପାଖାପାଖି 4 ଫୁଟ ଉଚ୍ଚର ବନ୍ୟା ପାଣି ଲହଡ଼ି ମାରୁଛି। ଆଗରୁ କେବେ ଏମିତି ଆପଣଙ୍କ ଗାଁକୁ ପାଣି ମାଡ଼ିଥିଲା ନା ଏବେ କେବେ?
ନାଇଁ ଆଜ୍ଞା, ଆଗରୁ ମୋର 65 ବର୍ଷ ହେଲାଣି, ଏଭଳିଆ ପାଣି କେବେ ମାଡ଼ି ନଥିଲା। ଇଏ ପ୍ରଥମ ପାଣି ଆମେ ଦେଖୁଛୁ, ଯାହାଦ୍ୱାରା 19 ଦିନ ହେଇଗଲା ଆମେ ନା ଘରୁ ବାହାରି ପାରୁଛୁ ନା ଖାଇପାରୁଛୁ। ଚୁଡ଼ା ଗୁଡ଼ ଟିକେ ପାଉଛୁ, ସେଥିରେ ଆମେ କେତେ ଦିନ ଏଇଭଳିଆ କରି ଚଳିବୁ? ସ୍ଥାୟୀ ସମସ୍ୟାର ଗୋଟେ ସମାଧାନ କିଛି ନହେଲା ପର୍ଯ୍ୟନ୍ତ ଆମେ ସମସ୍ତେ ବେମାର ପଡ଼ୁଛୁ। ଜ୍ୱର, ଥଣ୍ଡା, କାହାକୁ ଝାଡ଼ା ହେଲାଣି, କୌଣସି ଜାଗାରେ ଯିବାକୁ ବାଟ ନାହିଁ, କୌଣସି ରାସ୍ତାର ସୁବିଧା ନାହିଁ। ଘରୁ ବାହାରିଲେ କମରେ ପାଣି, ଆଉ ଘର ଭିତରେ ସାପ ବେଙ୍ଗ ପଶୁଛନ୍ତି।
କ'ଣ କହିବେ, ବାରମ୍ବାର ଆପଣ ଗୋଟିଏ ବନ୍ୟାର ଦୁଃଖ ନ ସରୁଣୁ ପୁଣି ଆଉ ଗୋଟେ ବନ୍ୟା ପାଣି ଗାଁରେ ପଶିଲାଣି, କିଭଳି ରହିଛନ୍ତି, କିଭଳି ଚଳୁଛନ୍ତି?
ବହୁତ ଦୁଃଖରେ ଆମେ ଅଛୁ ଆଜ୍ଞା। ଏଇ ତ ବନ୍ୟା ତ ଯାହା ହେଉଛି ହେଉଛି, ବର୍ଷା ତ ଆମକୁ ବେଶୀ ଖାଉଛି। ଘାଇଟା କେମିତି ବନ୍ଦ ହେଇଗଲେ ଆମେ ଟିକେ ଶାନ୍ତିରେ ରହିମୁ। ଆଉ ପାଣି ତ ନାହିଁ, ଟିଅଲ ବୁଡ଼ି ଯାଇଛି, ସେଇ ପାଣିକି ଆମେ ପିଉଛୁ। ପାଣି ଆମ ପାଖକୁ କେମିତି ଆସିବ ସେଇଟାକୁ ଟିକେ ଚିନ୍ତା କରନ୍ତୁ।
ପିଇବା ପାଣି ଟ୍ୟୁବୱେଲ୍ ବୁଡ଼ି ଯାଇଛି ବର୍ତ୍ତମାନ। ଏଇ ପାଣି ନେଇକି ଗଲେ ସେମାନେ ପିଇବେ। ରାତି ସାରା ସେମାନେ ପାଣି ଅଳ୍ପ ପିଇକି ଅଛନ୍ତି, ସକାଳୁ ନାହିଁ ନଥିବା ଅସୁବିଧା, ତଳେ ପାଣିକୁ ଉପରେ ପାଣି, ବହୁତ କଷ୍ଟ ହେଉଛି।
ଇଏ ବନ୍ୟା ଯେତେବେଳେ ଲୁଚକାଳି ଖେଳୁଛି, ବାରମ୍ବାର କସ୍ବା ସହିତ ତରପଦା ବିଚ୍ଛିନ୍ନ ହେଉଛି, ଏଠି ଆସିବା ଅନ୍ତରାୟ ସୃଷ୍ଟି ହେଉଛି। ତେଣୁ ଇଏ ବନ୍ୟାଟା ଆକଟ କରିବା ପାଇଁ ଆମର ଏଇ ଯେଉଁ କସ୍ବା ଏବଂ ଏଇ ଯେଉଁ ତରପଦା ଉପରେ ବାରମ୍ବାର ଘାଇ ହେଉଛି, କାଣି ନଈଟା ଆମ ଓଡ଼ିଶା ମାନଚିତ୍ରରୁ କାଟି ସମ୍ପୂର୍ଣ୍ଣ ଆନିକଟ ବ୍ୟବସ୍ଥା କରାଯାଉ, ଆମର ଦୁଃଖ ଦୁର୍ଦ୍ଦଶା ଦୂର ହେବ।
ଲାଷ୍ଟ 20 ଦିନ ହେଲା ଏଠି ପାଣି ଘେରରେ ଲୋକମାନେ ରହୁଛନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି। ଉପରେ ବର୍ଷା, ତଳେ ବି ପାଣି। ଖାଇବା ପିଇବା ଲୋକମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି। ପାଣି ଟୋପେ ମିଳୁନି ପିଇବା ପାଇଁ। ତ ପ୍ରଶାସନକୁ ଜଣେଇବୁ, ପାଣି ଯେତେ ଶୀଘ୍ର ହଉ ନ ହଉ, ପାଣି କମ୍ ସେ କମ୍ ମିଳିଲେ ଲୋକମାନେ ଟିକେ ପିଇକି ଶାନ୍ତିରେ ଟିକେ ଜୀବନଯାପନ ରହିବେ।
ଖାଦ୍ୟ ସବୁ ରନ୍ଧା ଖାଦ୍ୟ ଭଲ ମନ୍ଦର ଯଦି ବ୍ୟବସ୍ଥା କଲେ ପ୍ରଶାସନ, ଲୋକ ଉପକୃତ ହେବେ। ଆଉ ଯାହା ଯେମିତି ସରକାରଙ୍କ ତରଫରୁ ହେଲ୍ପ ମିଳୁଛି, କିନ୍ତୁ ଯାହା ଯେମିତି ଏଗୁଡ଼ା ସବୁ ବ୍ୟବସ୍ଥା କଲେ ଲୋକ ଉପକୃତ ହେବେ।
ଆମ ଏଇ ୱାର୍ଡ଼ରେ ସମଥିଙ୍ଗ ଅଫ୍ 80 ପରିବାର ପୁରା ରହୁଛନ୍ତି, 80 ଫ୍ୟାମିଲି। ତାଙ୍କର ଏମିତି ଦୁଃଖ ଦୁର୍ଦ୍ଦଶା ଭିତରେ ବହୁତ କାଳାତିପାତ ବହୁତ କରୁଛନ୍ତି। ବିଗତ ଆଜି 20 ଦିନ ହେଇଯିବ, 20 ଦିନ ଭିତରେ ଆମେ ତ ଟୋଟାଲ ଘରୁ ବାହାରିବା ବି ଇମ୍ପସିବଲ୍। ଆଜିକି ଏମିତି ଚାରିଥର ବନ୍ୟା ହେଇକା ଗଲାଣି।
ପ୍ରଶାସନକୁ ନିବେଦନ କରିଛନ୍ତି ସେମାନଙ୍କ ପାଖରେ ଡାକ୍ତର ଟିମ୍ କିଭଳି ପହଞ୍ଚୁ ଏବଂ ପାନୀୟ ଜଳ କିଭଳି ପହଞ୍ଚୁ। ଯାଜପୁର ତରପଦା ପଞ୍ଚାୟତ 17 ନମ୍ବର ୱାର୍ଡ଼ରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।